ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୋରିରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟିଏ ନନଭେଜ୍ର ରେସିପି ସେୟାର କରିବି, ଚିକେନର ରେସିପି। ସେଟା ହେଉଛି ଆପଣଙ୍କର ମେଥି ଚିକେନ। ମେଥି ଚିକେନ ବନେଇବା ବହୁତ ହି ସହଜ ଆଉ ବହୁତ ହି ସିମ୍ପଲ୍ ଉପାୟରେ ଆଜି ମୁଁ ଏଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି 500 ଗ୍ରାମ ବ୍ରଏଲର ଚିକେନ୍। ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ରଖିଛି। ଏବେ ଆମକୁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରଥମେ ଆମେ ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ 1 ଟେବଲ୍ ସ୍ପୁନ୍ ଛେଞ୍ଚା ଗୋଲମରିଚ ଗୁଣ୍ଡ ଏଡ଼୍ କରିବେ। ଛେଞ୍ଚା ଗୋଲମରିଚ ଗୁଣ୍ଡ ଏଡ଼୍ କଲେ ତାର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ତାପରେ 2 ଟେବଲ୍ ସ୍ପୁନ୍ କସୁରୀ ମେଥି ଏଡ଼୍ କରିବେ। ଏଠି ମୁଁ ଏଭରେଷ୍ଟର କସୁରୀ ମେଥି ଏଡ଼୍ କରୁଛି। ଏଇଟା ଆମେ ମେଥି ଚିକେନ୍ ବନାଉଛେ, ସେଥିପାଇଁ ଆମକୁ ମ୍ୟାରିନେଟ୍ କଲାବେଳେ କସୁରୀ ମେଥି ଦେଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମିଡ଼ିୟମ୍ ସାଇଜ୍ର ଗୋଟେ ଲେମ୍ବୁ ରସ ଏଡ଼୍ କରନ୍ତୁ। ଆଉ ଏବେ ଆମକୁ ଏଇ ମସଲା ସାଙ୍ଗରେ ଚିକେନକୁ ଭଲ ଭାବରେ ମିକ୍ସ କରିବାର ଅଛି, କାହିଁକି ନା ପ୍ରତ୍ୟେକଟା ଚିକେନ ଯେମିତି ଭଲ ଭାବରେ ମ୍ୟାରିନେଟ୍ ହେବ, ସେଥିପାଇଁ ଆପଣଙ୍କୁ ଭଲ ଭାବରେ ଏଇ ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିବାକୁ ପଡ଼ିବ। ତାପରେ ଅଧଘଣ୍ଟା ପାଇଁ ଆପଣ ନର୍ମାଲ ଟେମ୍ପରେଚର, ମାନେ ଫ୍ରିଜ୍ରେ ନହେଲେ ବାହାରେ ବି ଢାଙ୍କୁଣୀ ଲଗେଇକି ତାକୁ ଅଧା ଘଣ୍ଟା ପାଇଁ ଆପଣ ଛାଡ଼ିଦେବେ। ତାପରେ ଆମେ ଏଟାର ତରକାରୀ ବନେଇବା। ଆଉ ଏଇଠି ଆମର ଅଧଘଣ୍ଟା ହେଇଗଲାଣି। ସେଥିପାଇଁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଏଡ଼୍ କରୁଛି ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଏବେ ମୁଁ ଏଡ଼୍ କରିବି ଦୁଇଟା ଶୁଖିଲା ଲଙ୍କା, ଗୋଟେରୁ ଦୁଇଟା ଆପଣଙ୍କ ଡାଲଚିନି, ଚାରିଟାରୁ ପାଞ୍ଚଟା ଲବଙ୍ଗ, ଚାରିଟାରୁ ପାଞ୍ଚଟା ଗୋଟା ଗୋଲମରିଚ। ତାପରେ ଏଇ ସମସ୍ତ ମସଲାକୁ ସିମ୍ରେ ଟିକେ ସମୟ ଭାଜି ନିଅନ୍ତୁ। ଆଉ ତାପରେ ମୁଁ ଏଇଠି ଏଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରି କାଟିବେ। ତାପରେ ଟିକେ ତାକୁ ଭାଜି ନିଅନ୍ତୁ। କେବଳ କଞ୍ଚା ଅଂଶ ଦୂର ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ପିଆଜକୁ ଭାଜିବାର ଅଛି। ଆଉ ଏଇଠି ପ୍ରାୟ ଏଇଟା ଭାଜି ହେଇ ଆସିଲାଣି। ଏବେ ମୁଁ ଏଇଠି ଏଡ଼୍ କରିବି ଛୋଟ ଛୋଟ କାଟି ରଖିଥିବା ଟମାଟୋ। ଟମାଟୋ କଟା ବଦଳରେ ଆପଣ ଟମାଟୋ ପ୍ୟୁରି ବି ୟୁଜ୍ କରିପାରନ୍ତି। ପୁଣି ଏଇ ସମସ୍ତ ମସଲାକୁ ଟିକେ ଭାଜି ନିଅନ୍ତୁ। ଏଇ ସମସ୍ତ ମସଲା ଟିକେ ସମୟ ଭାଜିଗଲା ପରେ ଆମେ ଏଇଠି ଏଡ଼୍ କରିବା 2 ଟେବଲ୍ ସ୍ପୁନ୍ ଅଦା, ରସୁଣ, କଞ୍ଚା ଲଙ୍କାର ବଟା। ଆଉ ତାପରେ ପୁଣି ତାକୁ ମୁଁ ଭଲ ଭାବରେ ମିକ୍ସ କରିବି ଆଉ ପୁଣି ତାକୁ କିଛି ସମୟ ପାଇଁ ଭାଜି ନେବି। ତାପରେ ଆମେ ଏଇଠି ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କେବଳ ମସଲା ପାଇଁ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ପୁଣି ତାକୁ ମୁଁ ଭଲ ଭାବରେ ମିକ୍ସ କରିବି ଆଉ ଟିକେ ସମୟ ତାକୁ ପୁଣି ଭାଜି ନେବି, କାହିଁକିନା ଆମକୁ ଏବେ ଚିକେନ୍ ସାଙ୍ଗରେ ମସଲାକୁ ଭାଜିବାର ଅଛି। ସେଥିପାଇଁ ମୁଁ ମସଲାକୁ ବେଶୀ ଭାଜିବିନି, କେବଳ 2ରୁ 4 ମିନିଟ୍ ପାଇଁ ତାକୁ ଭଲ ଭାବରେ ଟିକେ ସମୟ ଭାଜି ନେବି। ଆଉ ଏଇଠି ପ୍ରାୟ ଏଇଟା ଭାଜି ହେଇ ଆସିଲାଣି, ମାନେ 2ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି ଏଡ଼୍ କରିବି ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ, ତାକୁ ଗୋଟେ ଗୋଟେ କରିକି ମୁଁ ଭଲ ଭାବରେ କଡ଼େଇରେ ଦେଇଦେବି। ଆଉ ତାପରେ ମସଲା ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏଇଠି ଆମର ଚିକେନ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଯାଇଛି। ଏବେ ମୁଁ 3 ଟେବଲ୍ ସ୍ପୁନ୍ ଦହିକୁ, ମାନେ ଖଟା ଦହିକୁ ଭଲ ଭାବରେ ତାକୁ ଫେଣ୍ଟିକି ରଖିଥିଲି, ତାକୁ ମୁଁ ଚିକେନ ଉପରେ ଢାଳିଦେଲି। ଆଉ ଏବେ ମୁଁ ଚିକେନ ସାଙ୍ଗରେ ଦହିକୁ ଭଲ ଭାବରେ ମିକ୍ସ କରିବି। ଆଉ ଏବେ ଆମକୁ ଏଇ ଚିକେନକୁ ଭଲ ଭାବରେ କଡ଼େଇରେ ମିକ୍ସ କଲା ପରେ ଆମକୁ ଏବେ ଢାଙ୍କୁଣୀ ଲଗେଇକି ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବାକୁ ପଡ଼ିବ। ତ ଏବେ ମୁଁ ଏଟାର ଢାଙ୍କୁଣୀ ଲଗାଉଛି ଆଉ ଏକଦମ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖନ୍ତୁ। 10 ମିନିଟ୍ ପରେ ଆମେ ଚେକ୍ କରିବା। ଆଉ ଏଇଠି ଆମର 10 ମିନିଟ୍ ହେଇଗଲାଣି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଚିକେନରୁ ପାଣି ବାହାରି ଆସିଛି। ତ ସେଥିପାଇଁ ଆପଣଙ୍କୁ ଚିକେନରେ ଟିକେ ବି ପାଣି ଏଡ଼୍ କରିବାର ନାହିଁ, କାହିଁକିନା ଏଇଟା ଆମେ କଷା ବନେଇବା। ସେଥିପାଇଁ ଚିକେନର ଯାହା ପାଣି ଥାଏ, ସେଇ ଚିକେନ ତା ଭିତରେ ଏଇଟା ସିଝିଯିବ। ଏବେ ପୁଣି ମୁଁ ତାକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି। ପୁଣି 10 ମିନିଟ୍ ପରେ ଆମେ ଚେକ୍ କରିବା। ଆଉ ଏଇଠି ପୁଣି 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଚିକେନର କଲର୍ ଚେଞ୍ଜ ହେଇ ଆସିଛି ଆଉ ଏଇଟା ନରମ ହେଇ ଆସିଛି। ଆପଣଙ୍କୁ ବ୍ରଏଲର ଚିକେନ ବନେଇବା ପାଇଁ ହେଲେ 20ରୁ 25 ମିନିଟ୍ରେ ଆପଣଙ୍କ ଚିକେନ ଭଲ ଭାବରେ ନରମ ହେଇଯାଇଥାଏ। ଆଉ ଏବେ ଆମେ ଏଇଠି କିଛି ପାଉଡର ମସଲା ଏଡ଼୍ କରିବା, ଯେଉଁଥିରେ କି ଆପଣଙ୍କର 1 ଟି ସ୍ପୁନ୍ ଅଛି ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡର, 1 ଟି ସ୍ପୁନ୍ ଆପଣଙ୍କର ଗରମ ମସଲା ଗୁଣ୍ଡ। ଏଇ ସମସ୍ତ ମସଲା ଦେଲା ପରେ ଆପଣଙ୍କୁ ପୁଣି ଚିକେନକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏଇ ଚିକେନ ଏକଦମ ରେଡ଼ି ହେଲା ପରେ ତାପରେ ଆପଣ ଏଇ ସମସ୍ତ ମସଲା ଏଡ଼୍ କରିବେ, ଏକଦମ ଲାଷ୍ଟରେ ହିଁ ଏଡ଼୍ କରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ପୁଣି ଟିକେ ଫ୍ରାଏ କରିନେବେ। ଆଉ ଏବେ ମୁଁ ଏଇଠି ଏଡ଼୍ କରିବାକୁ ଯାଉଛି ଲାଷ୍ଟରେ ଆପଣଙ୍କର କସ୍ତୁରୀ ମେଥି, ମାନେ ଏଭରେଷ୍ଟର କସ୍ତୁରୀ ମେଥି ଏଡ଼୍ କରୁଛି। ଆଉ ପୁଣି ତାକୁ ଭଲ ଭାବରେ ମିକ୍ସ କରିବି।
ଲାଷ୍ଟରେ ଟିକେ କସୁରୀ ମେଥି ଏଡ୍ କଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ଚିକେନରେ କସୁରୀ ମେଥି ଏଡ୍ କରିଥିଲୁ। ପୁଣି ଲାଷ୍ଟରେ ଆଉ ଟିକେ ଫ୍ଲେଭର ପାଇଁ ମୁଁ କସୁରୀ ମେଥି ଏଡ୍ କରିଛି। ଆଉ ଏଇଠି ଆପଣଙ୍କର ଡେଲିସିୟସ୍ ମେଥି ଚିକେନ ଏକଦମ ରେଡ଼ି ହେଇଗଲାଣି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇ ରେସିପିକୁ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ କି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଏ ରେସିପିକୁ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରନ୍ତୁ। ମେଥି ଚିକେନ ବନେଇବା ବହୁତ ହି ସହଜ। ଆପଣମାନେ ଏମିତି ବନେଇକି ଦେଖିବେ, ତାର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନେ ଜଣାନ୍ତୁ କି ରେସିପି ଆପଣମାନଙ୍କୁ କେମିତି ଲାଗିଲା। କୌଣସି ବି ରେସିପି ଦରକାର ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ମୋର ଏଇ ଛୋଟ ଚ୍ୟାନେଲକୁ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.